ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କିଛି ଏମିତି ପ୍ରୋବ୍ଲେମ୍ସ ଦେଖିବା, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ହେଇପାରେ ଅନଲାଇନ୍ ଆପ୍ଲାଏ ପରେ କିମ୍ବା ଅନଲାଇନ୍ ଆପ୍ଲାଏ ପୂର୍ବରୁ ହେଇପାରେ। ତ ଏଇ ପାଞ୍ଚଟି ପ୍ରୋବ୍ଲେମକୁ ଆପଣ ଭଲସେ ଦେଖନ୍ତୁ, ଠିକ୍ ଅଛି। ଓ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ଆମର ନବୋଦୟ କୋର୍ସେସ୍ ଫ୍ରିରେ ଅପଲୋଡ଼ ହେଉଛି। ନବୋଦୟ କୋର୍ସେସ୍ ଫ୍ରିରେ ଅପଲୋଡ଼ ହେଉଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ପ୍ଲେଲିଷ୍ଟକୁ ଦେଖନ୍ତୁ। ଓ ଷଷ୍ଠ ଶ୍ରେଣୀର ଗଣିତ ମଧ୍ୟ ଅପଲୋଡ଼ ହେଉଛି ଓଡ଼ିଆ ମିଡ଼ିୟମ୍, ଠିକ୍ ଅଛି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ କ'ଣ ଦେଖିବା? ଡେଟ୍ ଅଫ୍ ବାର୍ଥ ଦେଖିବା, ଠିକ୍ ଅଛି। ମୁଁ ଆପଣଙ୍କୁ ପରେ ପ୍ରୁଫ୍ ବି ଦେଖେଇବି। ଫାର୍ଷ୍ଟ ଆମେ ସବୁ ଡିସ୍କସନ୍ କରିନେବା। ଡିସ୍କସନ୍ ପରେ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରୁଫ୍ ଦେଖେଇବି, ଯେଉଁଟାକି ନବୋଦୟ ମେନସନ୍ କରିଛି ତା'ର ଗାଇଡ଼ଲାଇନ୍ରେ, ଠିକ୍ ଅଛି। ଫାର୍ଷ୍ଟ ଦେଖିବା ଆମେ କ'ଣ? ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆମର କ'ଣ କମ୍ ଥାଇପାରେ କିମ୍ବା ବେଶୀ ଥାଇପାରେ, ହଁ ନା ନାହିଁ? ବୁଝିପାରିଲ? କମ୍ ଥାଇପାରେ କିମ୍ବା ବେଶୀ ଥାଇପାରେ। ଏଇଟାକୁ ଆପଣ ଚେଞ୍ଜ କରିପାରନ୍ତି, ଚେଞ୍ଜ କରିପାରିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆମର ଏଜ୍ କ୍ରାଇଟେରିଆ ହିସାବରେ, ଠିକ୍ ଅଛି, ଏଜ୍ କ୍ରାଇଟେରିଆ ହିସାବରେ କ'ଣ କହୁଛି ନା ଆପଣ 1/5/2011 ପୂର୍ବରୁ ନଥିବାର ଅଛି କିମ୍ବା 30/4/2013, ଏଇ ଡେଟ୍କୁ ଭଲସେ ନୋଟ୍ କରନ୍ତୁ, ପରେ ନଥିବାର ଅଛି। ଏଇ ଭିତରେ ଯଦି ଥିଲେ ଆପଣଙ୍କର ହେବ। କିନ୍ତୁ ଯଦି ଏଇ ଭିତରେ ନାହିଁ, ଆପଣଙ୍କର କମ୍ କିମ୍ବା ବେଶୀ ଅଛି, ଆପଣ ଚେଞ୍ଜ କରିଲେ, ଚେଞ୍ଜ କରିକି ଆପ୍ଲାଏ କଲେ, ନବୋଦୟ ପାଇ ବି ଗଲେ, ଠିକ୍ ଅଛି। କିନ୍ତୁ ମାନି ନିଅନ୍ତୁ ନବୋଦୟ ସମିତିକୁ ଆପଣଙ୍କର ଉପରେ ଡାଉଟ୍ ହେଲା କି ଆପଣଙ୍କର ଏଜ୍ କମ୍ ଅଛି କିମ୍ବା ବେଶୀ ଅଛି, ତ ସେମାନେ କ'ଣ କରିବେ? ସିଧା ମେଡ଼ିକାଲ ବୋର୍ଡ଼କୁ ପଠାଇବେ ଭେରିଫାଏ କରିବା ପାଇଁ। ଆଉ ଯେଉଁଟା ମେଡ଼ିକାଲ ବୋର୍ଡ଼ କହିବ ନା, ସେଇଟା ହିଁ ମାନ୍ୟତା ପ୍ରାପ୍ତ ହେବ। ମୁଁ ଆପଣଙ୍କୁ ସବୁ ପ୍ରୁଫ୍ ଦେଖେଇବି ପରେ, ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବା ଆମେ ସେଣ୍ଟ୍ରାଲ OBC certificate. ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ଭିଡ଼ିଓରେ କି ଆମର OBC certificate ଦୁଇ ପ୍ରକାରର ଥାଏ, ଗୋଟେ ହେଉଛି କ'ଣ ଷ୍ଟେଟ୍ ଓ ଗୋଟେ ହେଉଛି ସେଣ୍ଟ୍ରାଲ, ଠିକ୍ ଅଛି। ଦେଖନ୍ତୁ, ଏଠି କଣ୍ଡିସନ୍ କ'ଣ କ'ଣ ନା ମାନି ନିଅନ୍ତୁ ଆପଣଙ୍କର କାଷ୍ଟ ଷ୍ଟେଟ୍ରେ, ଠିକ୍ ଅଛି, OBC ଅଛି, OBC ମାନ୍ୟତା ପ୍ରାପ୍ତ ପାଇଛି, କିନ୍ତୁ ସେଣ୍ଟ୍ରାଲରେ ପାଇନାହିଁ, ମାନେ ଏଇଟା ହେବ ନାହିଁ। ଆପଣଙ୍କୁ ଜେନେରାଲରେ ଆପ୍ଲାଏ କରିବା ପାଇଁ ପଡ଼ିବ। କ'ଣ? ଆପଣଙ୍କୁ ଜେନେରାଲରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଷ୍ଟେଟ୍ରେ ବି OBC ଅଛି ମାନ୍ୟତା, ସେଣ୍ଟ୍ରାଲରେ ବି ଅଛି ଆପଣଙ୍କର, ଠିକ୍ ଅଛି, ମାନେ ଆପଣ କ'ଣ କରିବେ? ଷ୍ଟେଟ୍ ସାର୍ଟିଫିକେଟ୍ ବନେଇବେ OBCର, ତାପରେ ସେଣ୍ଟ୍ରାଲ ସାର୍ଟିଫିକେଟ୍ ବନେଇବେ, ତାପରେ ଆପଣ OBCରେ ଆପଣ ଆପ୍ଲାଏ କରିବେ। ବୁଝିପାରିଲେ ନା ବୁଝିପାରିଲେନି? ଯଦି ଆପଣ ଚେକ୍ କରିବେ, ଠିକ୍ ଅଛି, ଚେକ୍ କରିବେ, ଦୁଇଟିରେ ଯଦି ଅଛି କହିଲେ ଆପଣ OBCରେ ଆପ୍ଲାଏ କରିବେ, ଯଦି ନାହିଁ, ଠିକ୍ ଅଛି, ତ ଆପଣ ଜେନେରାଲରେ ଆପ୍ଲାଏ କରିପାରିବେ। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଆମେ ଦେଖିବା କ'ଣ? Rural status certificate. ଏଇଟା ଆପଣଙ୍କର ଆଡ଼ମିସନ୍ ପରେ ଆପଣଙ୍କର ରୁରାଲ୍ ଷ୍ଟାଟସ୍ ସାର୍ଟିଫିକେଟ୍ ମାଗିବ, ଯେଉଁଟାକି ଆରାମସେ ହେଇଯିବ, ଠିକ୍ ଅଛି। କିନ୍ତୁ ରେସିଡେଣ୍ଟ ଯେଉଁ ସାର୍ଟିଫିକେଟ୍ ଅଛି, ଦେଖନ୍ତୁ, ମାନି ନିଅନ୍ତୁ ଯେଉଁ ଜବ୍ ହୋଲ୍ଡର ମାନେ ଅଛନ୍ତି, ସେମାନେ କ'ଣ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଜବ୍ କରୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରେ ଜବ୍ କରୁଛନ୍ତି, ତ ଅଲଗା ଡିଷ୍ଟ୍ରିକ୍ଟରୁ କ'ଣ ତାଙ୍କ ପିଲା ଦେଇପାରିବେନି କି ଏକ୍ଜାମ୍? ଦେଇପାରିବେ, କିନ୍ତୁ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ବନାଇବା ପାଇଁ ପଡ଼ିବ। ମୁଁ ଯେତେବେଳେ ସାର୍ ସହିତ କଥା ହେଲି ଅଫିସର, ସେମାନେ କହିଲେ କି ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଯଦି ଜବ୍ ହୋଲ୍ଡର, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ସେଇ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ବନାନ୍ତୁ, ଠିକ୍ ଅଛି, ଆପଣଙ୍କର ହେଇଯିବ, ଠିକ୍ ଅଛି, ଆପଣଙ୍କର ପିଲାଙ୍କର ଆଡ଼ମିସନ୍ ମଧ୍ୟ ହେଇଯିବ, ଠିକ୍ ଅଛି। କିନ୍ତୁ ଯିଏ ଯଦି ଜବ୍ ହୋଲ୍ଡର ନାହିଁ, ଠିକ୍ ଅଛି, ତା ପାଖରେ ଆଉ କିଛି ଅପସନ୍ ନାହିଁ। ବୁଝିପାରିଲ ନା ନାହିଁ? ନବୋଦୟର ଗାଇଡ଼ଲାଇନ୍ରେ କିଛି ଅପସନ୍ ନାହିଁ। ଯଦି ସେ ରେସିଡେଣ୍ଟ ସାର୍ଟିଫିକେଟ୍ ସେଠାରୁ ବନେଇ ପାରିଲା ତ ଠିକ୍ କଥା, ଯଦି ନ ବନେଇ ପାରିଲେ କିଛି ଆଉ କରିହେବ ନାହିଁ, ଠିକ୍ ଅଛି। ତାପରେ କ'ଣ? ତାପରେ ହେଉଛି ଆମର ଅପଡ଼େଟ୍ ଆଧାର କାର୍ଡ଼। ଆପଣଙ୍କର ଆଧାର କାର୍ଡ଼କୁ ପୁରାପୁରି ଅପଡ଼େଟ୍ କରିଦିଅନ୍ତୁ, ଠିକ୍ ଅଛି। ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିଦିଅନ୍ତୁ, କାହିଁକିନା ଆଧାରର ଯେଉଁ ଡିଟେଲ୍ସ ଅଛି, ଠିକ୍ ଅଛି, ଆଧାରର ଯେଉଁ ଡିଟେଲ୍ସ ଅଛି ସେଇଟା କ'ଣ ଆପଣଙ୍କର ସବୁ ଡକୁମେଣ୍ଟ ସାଙ୍ଗରେ କ'ଣ କରାଯିବ? ମ୍ୟାଚ୍ କରାଯିବ। ଯଦି ଭୁଲ ଥିଲେ ଆପଣଙ୍କର ଆଡ଼ମିସନ୍ ହେଇପାରିବ ନାହିଁ, ଠିକ୍ ଅଛି, ଏତେ କଷ୍ଟରେ ଯାଇଥିବେ। ବୁଝିପାରିଲେ ନା ବୁଝିପାରିଲେନି? ମୁଁ ଆପଣମାନଙ୍କୁ ଏବେ ପ୍ରୁଫ୍ ଦେଖେଇବି ସବୁକିଛି, ଠିକ୍ ଅଛି। ଆଉ ଏବେ କ'ଣ ନା ଯେଉଁ ଅନଲାଇନ୍ରେ ଅଛି, ଠିକ୍ ଅଛି, ଆପଣଙ୍କର ଆଧାର କାର୍ଡ଼ ନାହିଁ ଏବେ, ମାନେ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ରେ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ଏଠି ଆପଣଙ୍କର ଆଧାର ନମ୍ବର ମାରିବା ପାଇଁ କହିଥିଲା, ଠିକ୍ ଅଛି, ୟେସ୍ ଅର୍ ନୋ। ଯଦି ନୋ ମାରିଲେ କ'ଣ? ଯଦି ନୋ ମାରିଲେ ଆପଣଙ୍କର ଆସିବ ଏମିତି, ଏମିତି ଆସିବ ନୋ ମାରିଲେ, ଠିକ୍ ଅଛି। କ'ଣ ଲେଖିଛି? Your registration କ'ଣ? Your registration will be provisional, please upload any government approved residence certificate of the parent from the district which candidate is studying in class fifth. ଠିକ୍ ଅଛି, ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ ଓ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେଇଯିବ, ଠିକ୍ ଅଛି। ଏବେ ଦୁଇଟା ଜିନିଷ ଦେଖିଲେ। ଦେଖନ୍ତୁ, ରେସିଡେନ୍ସ ସାର୍ଟିଫିକେଟ୍ ଏମିତି ଥାଏ, ଅଲରେଡ଼ି ଆପଣ ଜାଣିଛନ୍ତି, ବନେଇକି ଅପଲୋଡ଼ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା କି କ'ଣ କହୁଥିଲି ମୁଁ ଆପଣମାନଙ୍କୁ? ସେଣ୍ଟ୍ରାଲ ଲିଷ୍ଟ OBC। ଦେଖନ୍ତୁ, ଏଠି ଦେଇଛି, ମେନସନ୍ ହେଇଛି, ଠିକ୍ ଅଛି, ଏଠି ମେନସନ୍ ହେଇଛି, ଠିକ୍ ଅଛି, କି ଆମର 27% ରିଜର୍ଭେସନ୍ ଥାଏ। ଏଇଟା ମାନେ ସବୁକିଛି ଗୋଟିଏ ଭିଡ଼ିଓ ବନେଇବି ମୁଁ। ଦେଖନ୍ତୁ, as per central list, central ଲିଷ୍ଟରେ ଆପଣଙ୍କର ଥିବାର ଅଛି OBC, ତେବେ ହେଇପାରିବ, ଠିକ୍ ଅଛି। ପ୍ରୁଫ୍ ଦେଖିଲେ। ତାପରେ ଦେଖିବା, ତାପରେ କ'ଣ ଦେଖିବା ଆମର? ମୁଁ ଆପଣଙ୍କୁ ରୁରାଲ୍ ଷ୍ଟାଟସ୍ ବିଷୟରେ କହିଥିଲି। ରୁରାଲ୍ ଷ୍ଟାଟସ୍ ସାର୍ଟିଫିକେଟ୍ ଆପଣ ଦେଖିପାରୁଥିବେ, issue by district magistrate, tehsildar, block developer, ଠିକ୍।
ଠିକ୍ ଅଛି, ବୁଝିପାରିଲେ ନା ବୁଝିପାରିଲେନି? ଆପଣଙ୍କୁ ଲାଗିବ ଯେଉଁ ସାର୍ଟିଫିକେଟ୍। ତାପରେ ଆମେ ଦେଖିବା କ'ଣ? ଦେଖନ୍ତୁ, ଆଧାର କାର୍ଡ଼ ହେଉଛି ମ୍ୟାଣ୍ଡେଟରୀ, ଠିକ୍ ଅଛି। ଆମର ଆଧାର କାର୍ଡ଼ ହେଉଛି ମ୍ୟାଣ୍ଡେଟରୀ, ଆଧାର ଆକ୍ଟ ଫର୍ ହେଉଛି ଏଇଟା, ଯେଉଁଟାକି ଆଧାର କାର୍ଡ଼ ମ୍ୟାଣ୍ଡେଟରୀ, ଠିକ୍ ଅଛି, ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଲାଗିବ। ତାହେଲେ ଏଠି ତିନିଟି ଜିନିଷ ଦେଖିବା। ଗୋଟେ ହେଉଛି ଆମର ରେସିଡେନ୍ସ ସାର୍ଟିଫିକେଟ୍ର, ଠିକ୍ ଅଛି। ଆପଣ ଦେଖିପାରୁଥିବେ ରେସିଡେନ୍ସିଆଲ୍ ପ୍ରୁଫ୍, ଯେଉଁଟାକି ଜରୁରୀ, ଠିକ୍ ଅଛି। ତାପରେ ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆପଣଙ୍କର ଏଜ୍ କ୍ରାଇଟେରିଆ, ଠିକ୍ ଅଛି। ଏଜ୍ କ୍ରାଇଟେରିଆ ଆପଣ ଦେଖିପାରୁଥିବେ ବୋର୍ନ ବିଫୋର୍, ଠିକ୍ ଅଛି। ବୋର୍ନ ବିଫୋର୍ କ'ଣ? 1/5/2011 ଓ ଆଫ୍ଟର ଯେଉଁଟାକି, ଠିକ୍ ଅଛି, 30/4/2013। ମାନେ ଆପଣଙ୍କୁ ବୁଝେଇଥିଲି କି 1/5/2011 ପୂର୍ବରୁ ଜନ୍ମ ହୋଇନଥିବାର ଅଛି କିମ୍ବା 30/4/2013 ପରେ ଜନ୍ମ ହୋଇନଥିବାର ଅଛି, ଏଇ ଭିତରେ ଥିବାର ଅଛି। ଯଦି ଆପଣ ଚେଞ୍ଜ କରୁଛନ୍ତି ଠିକ୍, ଯଦି ଠିକ୍ ଅଛି ଚେଞ୍ଜ କରନ୍ତୁ। କିନ୍ତୁ ଯଦି ବୋର୍ଡ଼କୁ ଡାଉଟ୍ ଲାଗିଲା, ଠିକ୍ ଅଛି, ଯଦି ଆକ୍ଚୁଆଲି ରାଇଟ୍, ଯଦି ରିଏଲ୍ ନା ରିଏଲ୍ରେ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ତେବେ ଆପଣ ଚେଞ୍ଜ କରନ୍ତୁ। ମୋ ଆଡ଼ଭାଇସଟା, ଯଦି ଆପଣଙ୍କ ରିଏଲ୍ରେ ଠିକ୍ ଅଛି, ରିଏଲ୍ରେ ଯଦି ଠିକ୍ ଅଛି କହିଲେ କିଛି କରନ୍ତୁ ନାହିଁ, କାହିଁକି ନା ଏମାନେ ମେଡ଼ିକାଲ ବୋର୍ଡ଼କୁ ପଠାଇବ, ଆପଣଙ୍କୁ ଫ୍ୟୁଚର୍ରେ ମଧ୍ୟ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି, କିଛି ଏକ୍ଜାମ୍କୁ ଫେସ୍ କରିବା ପାଇଁ। ସେଟା ପାଇଁ ଦେଖନ୍ତୁ, ଏଠି ଲେଖା ହେଇଛି, "The decision of the medical board will be treated as final." ଯଦି ସେମାନଙ୍କୁ ଡାଉଟ୍ ଲାଗିଲା, ସେମାନେ କ'ଣ କରିବେ? ସିଧା ମେଡ଼ିକାଲ ବୋର୍ଡ଼କୁ ପଠାଇବେ, ଠିକ୍ ଅଛି। ତାପରେ ଏଇଟା ତ ଡେଟ୍ ଅଫ୍ ବାର୍ଥ ସିମ୍ପଲ୍, ଠିକ୍ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ